ଆଜବେଷ୍ଟସ୍ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୁରୁଣାଗଡ଼ ଗାଁରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ସଶସ୍ତ୍ର ଡକାୟତି। ସୂଚନା ଅନୁଯାୟୀ ଗତକାଲି ରାତିରେ 6 ଜଣ ଦୁର୍ବୃତ୍ତ ଗାଁର ପ୍ରମୋଦ ମହାପାତ୍ରଙ୍କ ଘରର ଆଜବେଷ୍ଟସ୍ ଭାଙ୍ଗି ଭିତରେ ପଶିଥିଲେ। ଖଣ୍ଡା, ଭୁଜାଲି ଏବଂ ବନ୍ଧୁକ ଦେଖାଇ ଥିବା ପ୍ରାୟ 1,20,000 ଟଙ୍କା, 5 ଭରି ସୁନା ରୂପା ଅଳଙ୍କାର ଆଦି ଲୁଟି ନେଇଛନ୍ତି। ଏହାସହ ଘର ମାଲିକ ପ୍ରମୋଦକୁ ନିସ୍ତୁକ ମାଡ଼ ମାରିଛନ୍ତି। ଆହତ ପ୍ରମୋଦକୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, କେତେବେଳେ ଘଟଣା ଘଟିଲା, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି, କେତେବେଳେ ଏବଂ କେମିତି ଲୁଟ୍ ହୋଇଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଧେଶ୍ୟାମ, ଗତକାଲି ବିଳମ୍ବିତ ରାତିରେ ଛେଣ୍ଡିପଦା ଥାନା ପୁରୁଣାଗଡ଼ ଗାଁରେ ସଶସ୍ତ୍ର ଡକାୟତ ହେଇଛି। ପାଖାପାଖି 6 ଜଣ ଦୁର୍ବୃତ୍ତ ଗାଁ ପାଖ ଯୋଉ ଶିବ ମନ୍ଦିର ରହିଛି, ଶିବ ମନ୍ଦିର ପାଖରେ ରହନ୍ତି ପ୍ରମୋଦ ମହାପାତ୍ରଙ୍କ ପରିବାର ଏବଂ ପ୍ରମୋଦ ମହାପାତ୍ର ପଶି ଘର ଆଜବେଷ୍ଟସ ଭାଙ୍ଗି ତାଙ୍କ ଭିତରେ ପଶିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ତାଙ୍କଠାରୁ 1,20,000 ଟଙ୍କା, 5 ଭରି ସୁନା ସହ ରୂପା ଅଳଙ୍କାର ମଧ୍ୟ ନେଇଯାଇଥିବା ଯାହା ମଧ୍ୟ ସୂଚନା ଆସି ପହଞ୍ଚିଛି। ଗୁରୁତର ଅବସ୍ଥାରେ ପ୍ରମୋଦ ମହାପାତ୍ରଙ୍କୁ ଉଦ୍ଧାର କରାଯାଇ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ହାତରେ ଗଭୀର ଶକ୍ତ ଆଘାତ ଲାଗିଛି। ଅନ୍ୟପଟେ ଦେଖିବା, ଯେଉଁଭଳି ଭାବେ ଦିନ ଦ୍ୱିପହରେ କଥା କହିବା କି ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ସଶସ୍ତ୍ର ଡକାୟତ ବଢି ଚାଲିଛି, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପଟେ ଘଟଣାସ୍ଥଳକୁ ଛେଣ୍ଡିପଦା ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଏଭଳି ଅଭାବନୀୟ ଘଟଣା ଘଟିଲା, ଏହାକୁ ନେଇ ମଧ୍ୟ ସର୍ବସାଧାରଣ ମଧ୍ୟ ନିନ୍ଦା କରାଯାଇଛି। ଅନ୍ୟପଟେ ଯୋଉ ସଶସ୍ତ୍ର ଡକାୟତ ହେଉଛି, ସେ ଦିଗରେ ପୋଲିସର ଯଦି ପାଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାଇ ପାରନ୍ତା, ଯଦି ସଠିକ ଭାବେ ଲୋକଙ୍କୁ ସୁରକ୍ଷା ଦିଗରେ ପୋଲିସ ପଇନ୍ତର ମାରିକି ପାଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାଇ ପାରନ୍ତା, ତାହେଲେ ହୁଏତ ଏଭଳି ଅଭାବନୀୟ ଘଟଣା
ଯେମିତି ସୂଚନା ଦେଉଛନ୍ତି ମଧ୍ୟ ତାଙ୍କୁ ମାଡ଼ ମରାଗଲା ଏବଂ ଏହାପରେ ମଧ୍ୟ ଦୁର୍ବୃତ୍ତ କେଉଁ ଆଡ଼େ ଗଲେ ଏବଂ ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ ସବୁ ଚୋରି ହୋଇଛି, କେବଳ ଗୋଟିଏ ସ୍ଥାନରେ ଘଟଣା ନା ଆଉ କିଛି ସ୍ଥାନରେ ଅଭିଯୋଗ ଦେଖିବାକୁ ମିଳୁଛି?
ନିଶ୍ଚିତ ପକ୍ଷେ ଦେଖିବା, ଛେଣ୍ଡିପଦା ଥାନା ଅଞ୍ଚଳ ଏକ ଗଞ୍ଜେଇ ପ୍ରବଣ ଅଞ୍ଚଳ, ଯାହାଫଳରେ ପୂର୍ବରୁ ମଧ୍ୟ ଗଞ୍ଜେଇ ବ୍ୟବସାୟରେ ମଧ୍ୟ ଲିପ୍ତ ରହୁଥିଲେ ଲୋକମାନେ। ଯେ ସମୟରେ ପୋଲିସର ଯେତେବେଳେ ଛାନଭିନ ତଦନ୍ତ ଆରମ୍ଭ ହେଉଥିଲା ଏବଂ ଗଞ୍ଜେଇ ମାଫିଆ ମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଉଥିଲା, ସେଇ ସମୟରେ ଏଇଭଳି ଡକାୟତ ମାନେ ହୁଏତ ଦେବଗଡ଼ ପଟୁ ଆସି ମଧ୍ୟ ଡକାୟତ କରାଯାଇ ଥାଇବାର ମଧ୍ୟ ଅନୁମାନ କରାଯାଇଛି। ପୂର୍ବରୁ, ଆଜି ନୁହଁ, ପୂର୍ବରୁ ମଧ୍ୟ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ସଶସ୍ତ୍ର ଡକାୟତ ହେଇଛି। ଏବଂ ଶିବ ମନ୍ଦିର ଲୁଟ୍ କଥା କହିବା କି ଛେଣ୍ଡିପଦାର ବିଭିନ୍ନ ଜାଗାର ଲୁଟ୍ କଥା କହିବା, ଏସବୁ ଲୁଟ୍ ହେଲା ପରେ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି କହିପାରିବା ମୋଟାମୋଟି ଭାବେ ରାଧେଶ୍ୟାମ। କିନ୍ତୁ ଅନ୍ୟପଟେ
ଧନ୍ୟବାଦ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଅନୁଗୁଳ ଛେଣ୍ଡିପଦା ନିକଟରେ ଏକ ବର୍ତ୍ତମାନ ଘରର ଆଜବେଷ୍ଟସ୍ ଭାଙ୍ଗି ଲୁଟେରାମାନେ ପଶି ଲୁଟତରାଜ କରିଛନ୍ତି। ଏହା ସହିତ ମଧ୍ୟ ପ୍ରମୋଦକୁ ମାଡ଼ ମାରିଛନ୍ତି ଏବଂ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି।